ତ୍ରୁଟି ସତ୍ତ୍ୱେ ଚାଲିଛି ଭୁଲ ବହି ପ୍ରିଣ୍ଟିଂ। ଏସ୍ସିଇଆରଟି ନିର୍ଦ୍ଦେଶିକା କହିଲେ, ଶ୍ରେଣୀଗୃହରେ ଭୁଲ ସଂଶୋଧନ କରି ପାଠ ପଢ଼ାଇବେ ଶିକ୍ଷକ। ଆର ବର୍ଷ ଛପାଯିବ ସଂଶୋଧିତ ବହି। ସେପଟେ ତଦନ୍ତ ଆରମ୍ଭ କଲେ ତିନି ଜଣିଆ କମିଟି। ମନ୍ତ୍ରୀଙ୍କ ବାସଭବନ ଘେରିଲା ଛାତ୍ର କଂଗ୍ରେସ। ଖରାକୁ ଦେଖି ବଢୁଛି ସ୍କୁଲ ଛୁଟି। ଗଞ୍ଜାମ ପରେ ପୁରୀ ଜିଲ୍ଲାରେ 22 ଯାଏ ବଢିଲା ସ୍କୁଲ ଛୁଟି। ଖୋର୍ଦ୍ଧା ଜିଲ୍ଲାରେ 19ରୁ 25 ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ନିର୍ଦ୍ଦେଶ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ ପିଲାଙ୍କ ପାଠପଢ଼ା। ପୁଣି ବଢିଲା ଚାମେଲି ବିବାଦ। ବିଡିଓ କହିଲେ, ତିଖିରି ପଞ୍ଚାୟତର କୌଣସି ବିଲ୍ ପେଣ୍ଡିଂ ନାହିଁ। ସେପଟେ ମହାକାଳପଡ଼ା ବିଧାୟକ କହିଲେ, ଚାମେଲିଙ୍କ ବିରୋଧରେ ହୋଇଛି ରାଜନୈତିକ ଷଡ଼ଯନ୍ତ୍ର। ହସ୍ପିଟାଲରୁ ଡିସଚାର୍ଜ ପରେ ଗାଁରେ ଚାମେଲିଙ୍କୁ ଜୋରଦାର ସ୍ୱାଗତ। କାଲି ଆସିବେ ରାଷ୍ଟ୍ରପତି। ସଜେଇ ହେଲାଣି ମୟୂରଭଞ୍ଜର ପାହାଡ଼ପୁର ଗାଁ। ଚକାଚକ ରାସ୍ତାଘାଟ, ଘରଦ୍ୱାର, ସ୍କୁଲ ସହିତ ଆରାଧନା ଏବଂ ସମାଧି ପୀଠରେ ଚାଲିଛି ସୌନ୍ଦର୍ଯ୍ୟକରଣ। ପ୍ରଧାନମନ୍ତ୍ରୀଙ୍କୁ ଶାଶୁଘର ଗାଁ ବୁଲାଇ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଦଳିବ ପାଗ। 22 ତାରିଖରୁ ମୌସୁମୀ ଜନିତ ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। 25 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ 12 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ପୁଅ ପାଇଁ ଅଲୋଡ଼ା ବୁଢ଼ା ବାପା ମା। ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣି ଛାଡ଼ି ପଳାଇଲା ନାତି। 8 ଦିନ ହେଲାଣି ବ୍ରହ୍ମପୁର ବଡ଼ ମେଡିକାଲରେ ପରିବାର ଲୋକଙ୍କୁ ଚାହିଁ ରହିଛନ୍ତି ବୃଦ୍ଧ ଦମ୍ପତି। ଥାନାରେ ଏତଲା ଦେଲେ ହସ୍ପିଟାଲ କର୍ମଚାରୀ। ଏବଂ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ରାତିରେ ଦେବଦେବ ପାର୍ବତୀଙ୍କର ବାହାଘର। ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ପାଇଁ ଲୋକାରଣ୍ୟ ସହର। ସେପଟେ ବରଗଡ଼ରେ ମଧ୍ୟ ବ୍ୟାପକ ପ୍ରସ୍ତୁତି।